ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ମୋ ଚ୍ୟାନେଲରେ welcome. ଆଉ ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯେହେତୁ ମୋ ଦେହ ବି ଭଲ ନାହିଁ, ଆଉ ଏବେ ବି ଜ୍ୱର ଆଉ ଥଣ୍ଡା ଟିକେ ହେଇଯାଇଛି ମୋତେ, ମାନେ ଏତେ ଏକ୍ସେସ୍ ଥଣ୍ଡା ହେଇଯାଇଛି, ମାନେ ଜମା କଥା ବି ମାନେ କହି ହେଉନି ଠିକ୍ସେ। ମାନେ ଏତେ ବିରକ୍ତ ଲାଗୁଛି, ମାନେ ଫ୍ୟାନ୍ ବି ଦେଇନି, ଖାଲି ନର୍ମାଲ୍ ଏମିତି ବସିଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି କ'ଣ ହେଉଛି ନା, ମାନେ ମୋ ଭଉଣୀର ଯେହେତୁ ମାନେ ନିର୍ବନ୍ଧ ଅଛି, ଏଇ 19 ତାରିଖ ଅଛି ପରଦିନ। ତ ଆକ୍ଚୁଆଲି ଯିବାର ଅଛି। ମୋର ତ ଦେହ ଖରାପ, ଏପଟେ ଯିବି କି ନାହିଁ କିଛି ଗ୍ୟାରେଣ୍ଟି ବି ନାହିଁ। ଆଉ ନିହାତି ଯେହେତୁ ନିଜ ଭଉଣୀଟା ପୁଣି ଆଉ ଲାଷ୍ଟ ସମସ୍ତଙ୍କଠୁ, ଆଜି ଆଉ କେହି ବି ନାହାନ୍ତି, ତ ନଗଲେ ତ ଭଲ ଲାଗିବନି ମୋତେ ବି। ତ ସେଥିପାଇଁ ମୁଁ ଟିକେ ଭଲ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯେହେତୁ ଥଣ୍ଡା, ପୁଣି ଇଆଡ଼େ ଦେହ ମାନେ ଠିକ୍ ନାହିଁ, ପୁଣି ଇଆଡ଼େ ଥଣ୍ଡା ବି ବାହାରି ପଡ଼ିଛି, ଥଣ୍ଡା ଜ୍ୱର। ମୁଁ ତ ମୀନା ବଜାର ସିଆଡ଼େ ଟିକେ ବୁଲାବୁଲି ବେଶୀ ଫେସିରେ ଟିକେ ରହିଯାଉଛି, ସେଥିପାଇଁ ଥଣ୍ଡା ବି ଧରିଦେଇଛି। ଆଉ ଏଇଟା କ'ଣ ମୀନା ବଜାର ମୁଁ ଆଣିଥିଲି, ଟିକେ ବାହାର କରୁଛି ଆଜି, ଯେହେତୁ ନିର୍ବନ୍ଧରେ ଯିବୁ, ମାନେ ପିନ୍ଧାଣି ଘର ଯେହେତୁ। ଆଉ ମୋତେ ତ ନ ଆସିଲେ କାହିଁକି ଭଲ ଲାଗିବ, ତୁ ଯେମିତି ହେଲେ ଆସ କହୁଛନ୍ତି। ଏଇଟା ଗୋଟେ ନେକଲେସ୍ ଆଣିଥିଲି, ଦେଖନ୍ତୁ କେମିତି ଲାଗୁଛି, ଗୋଟେ ଶ୍ରୁତି ପାଇଁ। ଆଉ ଇଏ ହେଲା ଇୟରିଂ, ଠିକ୍ସେ ଦେଖାଯାଉନି, ରୁମ୍ରେ ଲାଇଟ୍ଟା ପଡ଼ୁଛି, ଦେଖନ୍ତୁ। ମାନେ ଏଗୁଡ଼ା ଜମା ପିନ୍ଧିବା ପାଇଁ ବି ମନ ହେଉନି, ଯେହେତୁ ଇଏ ଦେହ ଖରାପ, ସେଥିପାଇଁ ମାନେ ଜମା ମନ ନାହିଁ, ଖାଲି ଗୋଟେ କିଣିଦେଇଛି। ଆଉ ଗୋଟେ ଜିଙ୍କର ନେଲ୍ ପଲିସ୍ ଆଣିଥିଲି। ଆଉ ଗୋଟେ ଶ୍ରୁତି ମାମା ଗୋଟେ ଛୋଟ ଭେନିଟି ଗୋଟେ କିଣିଥିଲେ। ଆଉ ବାସ୍ ଏତିକି। ମୁଁ ସେଦିନ ଖାଲି ବୁଲି ଯାଇଥିଲି, ଏମିତି ନର୍ମାଲ୍ ଖାଲି ଟିକେ ଆଣି ପକେଇଥିଲି। ଆଉ ଏତେ ବି ମୁଡ଼୍ ନାହିଁ କି ଯେହେତୁ କିଛି ବି ସାମାନ ମାନେ କିଣିବା ପାଇଁ। ମାନେ ଏତେ ସାରା ଥଣ୍ଡା ହେଇଛି, ମାନେ ନାକ ପୁରା ଚୁଣ୍ଟି ହେଉଛି। ଆଉ ତ ଏସବୁ ତ ଏବେ ସେୟାର କରିବା ପାଇଁ ଆଉ ଆସ, ତ ଏସବୁ ଏତେ ସେୟାର କରିବା ପାଇଁ ମୋର ଟାଇମ୍ ନାହିଁ, ଯେହେତୁ ଟିକେ ଭଲ ଲାଗୁଛି ଏବେ ବସିକି। ଆଉ ଆସ ରେ।
ଭାଉଜ।
ଥାଉ ଥାଉ ଥାଉ, କେବେ ଆସିଲ? ଏବେ ଆସିଲ? ତ ଇଏ ହେଲେ ମୋ ନଣନ୍ଦ ଏବେ ପହଞ୍ଚିଗଲେ। ଓହୋ, ତମ ମା କହୁଥିଲେ ନା ମାନେ ଆସୁଛି ବୋଲି, ଆଉ କୋଉ ଯାକେ ହେଇଯାଉ କିଛି ଟାଇମ୍ ମାନେ କହିପାରୁନଥିଲ ନା? ଓହୋ, ପଳେଇଥିଲେ। ତମ ଦ୍ରୌପଦୀ ଆଉ ସେଇନା ଏବେ ଯାଉଛି ମାନେ ମାର୍କେଟ।
ଭାଇ, ମୁଁ ବି ଯିବି ଫଟୋ ଉଠେଇବା ପାଇଁ।
କାଇଁ?
ହାଫ୍ ଫଟୋ।
ତ ଏଇଠି ଗୋଟେ ଆମର କ୍ୟୁଟ୍ ନଣନ୍ଦ ଯାଇଥିଲେ ଭାରି, କୁଣିଆ ପଳେଇଥିଲେ। ଆଉ ନା ତମେ ତ ଦଶମ ପରୀକ୍ଷା ଦେଇଛ ନା? ତ ଏବେ ଆସିଗଲେ, ମୁଁ ଗୋଟେ ଟିକେ କଥା ହେଉଥିଲି, ଆଉ ତ ଟିକେ ହାଇ କରିଦିଅ। ହଉ ଚାଲ, ଏଇଟା ଟିକେ ବନ୍ଦ କରିଦିଅ।
ଇଏ ହେଲା ଆମର ସକାଳର ଜଳଖିଆ ଆଜି ବନଉଛି। ଆଉ ଗୋଟେ ଚକୁଳି, ଆମର ବିରି ଚକୁଳି ଯେହେତୁ ବନା ହେଉଛି, ତ ମୋତେ ତ ଜମା ଭଲ ଲାଗୁନି, ତ ଏବେ ଭଏସ୍ କ୍ୟାମେରାରେ ଭଏସ୍ ଓଭର୍ ଦେଇଦେଇଛି। ତ ତାପରେ ଚଣା ତରକାରୀ ବନେଇଛି। ଆଉ ଆଜି ଟିକେ ମନ ହେଇଛି ରୋଷେଇ କରିବା ପାଇଁ, ଯେବେ ଭଲ ଲାଗୁଛି ମୁଁ ରୋଷେଇ କରୁଛି। ତ ଶ୍ରୁତି ମାମା କହିଲେ କି ମୁଁ ରଜରେ କିଛି ବନେଇ ନଥିଲି, ଯେହେତୁ ଆଜି ଟିକେ ଭଲ ଲାଗିଲା। ଶ୍ରୁତି ମାମା ଯେହେତୁ କାନ୍ଦୁଥିଲେ କି ମୁଁ ପୁରୀ ଖାଇବି ବୋଲି, ପୁରୀ ଟିକେ ବି ମୁଁ ଛାଣି ଦେଉଛି ଏଇଠି ଦେଖିପାରୁଥିବେ। ଆଉ ଯେହେତୁ ତେଲ ଫେଲ ଜିନିଷ ତ ମୋତେ ଜମା ବି ଭଲ ଲାଗୁନି, କିନ୍ତୁ ଘର ଲୋକ ସମସ୍ତେ ଖାଇବେ, ମୁଁ ତ ଖାଇବିନି।
ପେପରଟା ଦେଖ ତ, ହେଇ ଫ୍ରିଜ ଉପରେ ଥିଲା। ଫ୍ରିଜ ଉପରେ ଉପରେ ଉପରେ। ରଖବା।
ମାନେ ରଜରେ କିଛି ଯେହେତୁ ବନା ହେଇନଥିଲା ପିଠା କିଛି, ମୋର ଦେହ ଭଲ ନାହିଁ ଯେହେତୁ, ତ ସେଥିପାଇଁ ଆଜି ଟିକେ ମୁଁ ସବୁଆଡ଼ୁ ଟିକେ ଟିକେ ବନେଇ ନେଉଛି ପିଠା। ମାନେ ବହୁତ କମ୍ ବନଉଛି, ଟିକେ ଛୋଟ ଛୋଟ କରିକି। ଆଉ ଏତେ ତ ଇଚ୍ଛା ନାହିଁ ବନେଇବା ପାଇଁ। ଆଉ ଏଠି ଶ୍ରୁତି ମାମା ଦେଖନ୍ତୁ, ପୁରା କାନ୍ଦୁଛି ସେ ଯିବା ପାଇଁ।
ଶ୍ରୁତି ମାମା, ଏଠି କ'ଣ ପାଇଁ ବସିକି କାନ୍ଦୁଛ? ଦେଖି, ଶ୍ରୁତି ମାମା, ଏଠି କ'ଣ ପାଇଁ କାନ୍ଦୁଛ? ଆସ ଆସ ଆସ। ଆଜି ରଜରେ କିଏ କାନ୍ଦେ ରେ? ଦେଖି ଶ୍ରୁତି, କେମିତି ଦେଖାଯାଉଛି? ଆସ, ସଜେଇଦେବି ଆ। ଆରେ ଚୁଡ଼ି ପିନ୍ଧିଦେବି, ଚୁଟି ଟିପ ଲଗେଇଦେବି, ଆ ଜଲ୍ଦି ଆସେ। ନା ତ ମାମା, ଦେଖ ତ କ'ଣ ଆଣିଛି ଯେ। ଟେଂ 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 ତ ଫୁଲ ବାଲା କ୍ଲିପ୍। ହଁ, ଲଗେଇଦେବି, ଆସେ ଏଠିକି। ସେଠି ଗୋଲାପ ଫୁଲ ମାରିଦେବି, କେତେ ସୁନ୍ଦର ସଜେଇଦେବି, ଆ। ତ ଶ୍ରୁତି ମାମା ଫାଇନାଲି ଏଠି କାନ୍ଦୁଛନ୍ତି ଆଉ ସେ କହୁଛି ମୋତେ ଲଗେଇଦିଅ, ଗାଧେଇନି କିଛି ନାହିଁ, ଡ୍ରେସ୍ ପିନ୍ଧିକି ରଜ ମାନିବା ପାଇଁ।